ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଇରାନ ସମ୍ପର୍କରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ କହିଛନ୍ତି, ତେହେରାନ ଏପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ମୂଲ୍ୟ ଦେଇନାହିଁ। ସେ ଏହା ମଧ୍ୟ ସଂକେତ ଦେଇଛନ୍ତି, ଇରାନରୁ ଆସୁଥିବା ଯେକୌଣସି ନୂତନ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କରିବା କଷ୍ଟକର ହେବ। ଟ୍ରମ୍ପ ମନ୍ତବ୍ୟ ଦେଇଛନ୍ତି, ସେ ଯେଉଁ ପ୍ରସ୍ତାବକୁ ସମୀକ୍ଷା କରିବାକୁ ଯାଉଛନ୍ତି ତାହା ଗ୍ରହଣୀୟ ହେବାର କୌଣସି ସମ୍ଭାବନା ଦେଖୁନାହାନ୍ତି। ଏ ବିବୃତ୍ତି ଦୁଇ ରାଷ୍ଟ୍ର ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଆହୁରି ବୃଦ୍ଧି କରିପାରେ। ଏ ସମୟରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଥିରେ କୁହାଯାଇଛି, ଆମେରିକାର ନିଷ୍ପତ୍ତି ନେବାର ପରିସର ଏବେ ଯଥେଷ୍ଟ ସୀମିତ ହୋଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି, ଏ ବିବୃତ୍ତିଗୁଡ଼ିକ ସୂଚିତ କରେ ଯେ ଆମେରିକା ଏବଂ ଇରାନ ମଧ୍ୟରେ କୂଟନୈତିକ ସ୍ଥିତି ଶୀଘ୍ର ଶେଷ ହେବାର ସମ୍ଭାବନା ନାହିଁ। ଆଗାମୀ ଦିନରେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର କହିଛନ୍ତି, ଯୁଦ୍ଧ ସମାପ୍ତ କରିବା ପାଇଁ ଇରାନରୁ ଏକ ନୂତନ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ତଥାପି ସେ ଇରାନ ସହିତ କୌଣସି ଚୁକ୍ତିରେ ପହଞ୍ଚିବାର ସମ୍ଭାବନା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଉପବାଚସ୍ପତି ଅଲି ନିକଜାଦ ରବିବାର କହିଛନ୍ତି, ଇରାନ ହରମୁଜ ପ୍ରଣାଳୀ ସମ୍ପର୍କରେ ଏହାର ମତରୁ ପଛକୁ ହଟିବ ନାହିଁ ଏବଂ ଯୁଦ୍ଧ ପୂର୍ବ ପରିସ୍ଥିତିକୁ ଫେରିବ ନାହିଁ। ସେ ଦୃଢ଼ତାର ସହିତ କହିଛନ୍ତି, ହରମୁଜ ପ୍ରଣାଳୀ ଇରାନର ଇସଲାମିକ ଗଣରାଜ୍ୟର। ନିକଜାଦ ଆହୁରି କହିଛନ୍ତି, ଯୁଦ୍ଧ ସମୟରେ କ୍ଷତିଗ୍ରସ୍ତ ବ୍ୟବସାୟ ସମ୍ପତ୍ତିର କ୍ଷତିପୂରଣ ପାଇଁ ଦେଶ କାର୍ଯ୍ୟ କରୁଛି ଏବଂ ଟ୍ରମ୍ପଙ୍କ ଅବରୋଧ ଯୋଜନା ବିଫଳ ହେବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।